ଏୟାରପୋର୍ଟରେ ପୂର୍ବତନ କ୍ରିକେଟରକୁ ଦୁର୍ବ୍ୟବହାର। ଦେଢ଼ ଘଣ୍ଟା ଛିଡ଼ା ହେଲେ ଇରଫାନ ଓ ତାଙ୍କ ପରିବାର। ସୋସିଆଲ ମିଡିଆରେ ଘଟଣାକୁ ନେଇ କଲେ ଖୁଲାସା। ବିମାନ ବନ୍ଦରରେ ଭାରତୀୟ ଟିମ୍ର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଖେଳାଳି ଇରଫାନ ପଠାନ ଓ ତାଙ୍କ ପରିବାରକୁ ଦୁର୍ବ୍ୟବହାର କରାଯାଇଛି। ଇରଫାନ ଓ ତାଙ୍କ ପରିବାରକୁ ବିସ୍ତାରା ଏୟାରଲାଇନ୍ସର ଚେକ୍ ଇନ୍ କାଉଣ୍ଟରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତାଙ୍କ ସହ ଦୁର୍ବ୍ୟବହାର କରାଯିବା ସହ ପ୍ରାୟ ଦେଢ଼ ଘଣ୍ଟା କାଳ ତାଙ୍କୁ ଅଟକ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ନିଜେ ଇରଫାନ କରିଛନ୍ତି। ସୋସିଆଲ ମିଡିଆରେ ଏନେଇ ପୂର୍ବତନ କ୍ରିକେଟର ଇରଫାନ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାର ଖୁଲାସା କରିଛନ୍ତି। ଏହି ସମୟରେ ତାଙ୍କ ସହ ତାଙ୍କର ପତ୍ନୀ ଓ ତାଙ୍କର ଦୁଇ ଛୁଆ ମଧ୍ୟ ଥିବା ଇରଫାନ କହିଛନ୍ତି। ସୂଚନା ମୁତାବକ, 27 ଅଗଷ୍ଟରେ ହେବାକୁ ଥିବା ଏସିଆ କପ୍ 2022 ପାଇଁ ଭାରତୀୟ ଦଳର ପୂର୍ବତନ କ୍ରିକେଟର ତଥା ଅଲରାଉଣ୍ଡର ଇରଫାନ ପଠାନ ତାଙ୍କ ପରିବାର ସହ ବୁଧବାର ଦୁବାଇ ଯିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେ ବିସ୍ତାରା ଫ୍ଲାଇଟ୍ ଧରିଥାନ୍ତେ। ଏହି ସମୟରେ ତାଙ୍କ ସହ ବିମାନ ବନ୍ଦରରେ ଦୁର୍ବ୍ୟବହାର କରାଯାଇଥିଲା। ତାଙ୍କ କନଫର୍ମ ଟିକେଟରେ ବିସ୍ତାରା ଏୟାରଲାଇନ୍ସ ହେରଫେର କରିଥିବାର ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ତାଙ୍କୁ କାଉଣ୍ଟରରେ ଦେଢ଼ ଘଣ୍ଟା ଅଟକ ରହିବାକୁ ପଡ଼ିଥିଲା। ତାଙ୍କ ସହ ତାଙ୍କ ପତ୍ନୀ ଓ 5 ବର୍ଷ ଝିଅ ଏବଂ 8 ମାସର ଦୁଇ ଛୁଆ ମଧ୍ୟ ଥିଲେ ବୋଲି ଇରଫାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ତେବେ ଇରଫାନ ପଠାନ ଏହି ଘଟଣାକୁ ନେଇ ଏୟାରପୋର୍ଟର ଉପରିସ୍ଥ ଅଧିକାରୀଙ୍କୁ ନିବେଦନ କରିବା ସହ କହିଛନ୍ତି ଯେ ତାଙ୍କ ସହିତ ହୋଇଥିବା ଏହି ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ସେ କହିଛନ୍ତି ଯେ ଏହି ସମୟ ମଧ୍ୟରେ ଯେଉଁ ପରିସ୍ଥିତି ଦେଇ ମୁଁ ଗତି କରିଛି, ଏହିପରି ଅନ୍ୟ କାହା ସହ ନ ହେଉ। ଖବର ଅନୁଯାୟୀ, ଆସନ୍ତା ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି Asia cup. Irfan Asia cup 2022ର commentary ପ୍ୟାନେଲରେ ସାମିଲ ଅଛନ୍ତି। 28 ତାରିଖରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। Bureau report, ରାଇସିଙ୍ଗ Odisha.